ଓଇ, କ'ଣ ଆଜି ଆଇଟମ୍ ଚାଲିଛି?
ଚିଙ୍ଗୁଡ଼ି।
ହାଁ?
ଚିଙ୍ଗୁଡ଼ି।
କାଇଁ ହେଇ ଖସେଇ ପକେଇଲ?
ଖସୁ ଧୋଇଦେନା କଣ?
ଆଉ ଚିଙ୍ଗୁଡ଼ି କ'ଣ ହବ? ମାନେ ଆଇଟମ୍ ଚିଙ୍ଗୁଡ଼ିଟା କ'ଣ କରିବ? ଚିଙ୍ଗୁଡ଼ି ହଉଛି, ଚିଙ୍ଗୁଡ଼ି ହଉଛି, କ'ଣ ଲୋକ ଜାଣିନାହାନ୍ତି ଚିଙ୍ଗୁଡ଼ି ମାଛ ରନ୍ଧା ହୁଏ ବୋଲି? କିନ୍ତୁ ସେଇ ଆଇଟମ୍ଟା କ'ଣ ହବ?
ଚିଙ୍ଗୁଡ଼ିଟା ଫ୍ରାଏ।
ଫ୍ରାଏ ହବ ନା ଖଟା ଦିଆ ହେଇକି ହବ?
ଏତେ ଏତେ ବଡ଼ ଖଟା ଦେଲେ ଭଲ ଲାଗିବ?
ହଁ, ଭଲ ଲାଗିବ। ଖଟା ଦେଇକି କର।
ଏ ଭଜା ସରୁ।
ଖଟା ଦେଇକି କରିବା ଆଉ। ହଁ।
ଭଜା ସରିଲେ ଜଣା ପଡ଼ିବ କ'ଣ ହବ।
ଠିକ ଅଛି।
ଦେଖିବା ସେ ଚିଙ୍ଗୁଡ଼ି କେମିତି ଭଜା ହଉଛି।
ଚିଙ୍ଗୁଡ଼ି କେମିତି ଭଜା ହଉଛି ମୁଁ କ'ଣ ଦେଖିନି ନା ତମେ ତା ଦେହରେ କ'ଣ ପକେଇଲ?
କିଛି ଦେଖିଥିବ
ହଳଦୀ, ଲୁଣ?
କିଛି ଦେଖିଥିବନି, ଦେଖ ମୁଁ।
ହଁ, ଚିଙ୍ଗୁଡ଼ି ଭଜା ମୁଁ ପା ଦେଖିନି, ମୁଁ କେତେ ଏରକମ ଚିଙ୍ଗୁଡ଼ି।
ଜାଳ ଏମିତି ସିମ୍ କରିଦେବ ଚିଙ୍ଗୁଡ଼ି ପକେଇଲା ବେଳେ, ନହେଲେ ଜାଳ ଦେଇକି ପକେଇଲେ ତେଲ ଖାଲି ଛିଟିଯିବ।
ହଁ, ଥାଉ। ସେ ହଁ, ନା, ମୁଁ ଶିଖିନଥିଲି।
ଏଇଟା ଶିଖିଥିଲନି?
ତମେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଆସି ମୋତେ ଶିଖଉଛ ବା।
ଆଉ ଚୁପା ଥିଲା ବେଳେ ଚିଙ୍ଗୁଡ଼ି କ'ଣ କରିବ, ତା ଦେହରେ ଆଉ ହଳଦୀ ଲୁଣ ପକେଇବନି।
ଆଉ?
ଚିଙ୍ଗୁଡ଼ି ପକେଇଦେବ, ତେଲ ଦେହ ପକେଇ ଦେଇକି ଭାଜିଲା ବେଳେ ପକେଇବ ହଳଦୀ ଲୁଣ ନେଇବ।
ହଉ।
ସେମିତି ଚିଙ୍ଗୁଡ଼ିଟା ହେଇପାରିବ।
ତାମାନେ ତମେ କ'ଣ ଏଟା ଆମେରିକା ଷ୍ଟାଇଲ୍?
ଏମିତି କଣ ବେଲାରେ ନଷ୍ଟ ହବ ନା।
ହଉ।
ସେମିତି କଡ଼ାରେ ପକେଇ ପାରିକି ଭାଜି।
ହଉ, ମୁଁ ଖାଲି ଦେଖୁଛି ତମେ ଚିଙ୍ଗୁଡ଼ି ଆଇଟମଟା କ'ଣ କରୁଛ, ତାପରେ କଥାବାର୍ତ୍ତା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସିଏ ଚିଙ୍ଗୁଡ଼ି ଭାଜୁ ଭାଜୁ ସାଙ୍ଗମାନେ କ'ଣ ଖାଇଲାନି ଦେଖନ୍ତୁ। ଭାତ ଖାଇବେନି? ହାଁ?
ନା।
କି?
ଉପାସ।
ହଁ, ଉପାସ ନା, ତମର ବା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ତମେ ଆଇଁଷ ଖାଉନ। ଦେଖ ସାଙ୍ଗମାନେ, ଚିଙ୍ଗୁଡ଼ି ଭାଜୁ ଭାଜୁ ଯାଇଥିଲେ। କୁଆଡ଼େ ଯାଇଥିଲ? ହଁ?
ଗାଈକୁ ପରିବା ଚୋପା।
ତମେ ପରିବା ଖାଇକି ଚୁପା ଦେଇ ଯାଇଥିଲ?
ଆଉ କଣ କି ପରିବା ଦଉନି, ଦଉଛି।
ହଉ ଯାଅ, ତମେ ଚିଙ୍ଗୁଡ଼ିଟା ଜଲ୍ଦି କରୁନ।
ମେସିନ୍ ନା।
ହଁ, ମେସିନ୍।
ଚିଙ୍ଗୁଡ଼ି ହେଇଗଲା ଭଜା।
ହେଇଗଲା।
ହୁଁ, ଏବେ ଟିକେ ମସଲା ଟିକେ ଦଉଛି।
ସେ କ'ଣ କରିବ, କ'ଣ କରିବ? ତାର ମସଲା କରିବ?
ଫ୍ରାଏ କରିଥାନ୍ତା, ମନା କଲା, ଗୋଟେ ଖଟା ଦେବାନି, ଖଟା ପାଇଁ ଅଳ୍ପ ଟିକେ ମସଲା ଯୋଗାଡ଼ କରିବି।
ହଉ ଆସ, କ'ଣ ମସଲା ଯୋଗାଡ଼ କରୁଛ ମୁଁ ଟିକେ ଦେଖିବି। ଚିଙ୍ଗୁଡ଼ି ପାଇଁ ତାହେଲେ ବର୍ତ୍ତମାନ ମସଲା ପ୍ରସ୍ତୁତ ହେଉଛି। କ'ଣ ହଉଛି?
ଜିରା ଟିକେ କୁଟି ଦେଇଛି।
ଜିରା।
ପିଆଜ ଟିକେ ଚୁନ ଚୁନ କରି ପକେଇ କୁଟିଦେମି, ରସୁଣ ଟିକେ ପକେଇକି କୁଟାଯିବ, କୁଟିକି ଦେଲେ ଟିକେ ଭଲ ଲାଗିବ।
ଆଉ ତାର ମେନ୍ ପାର୍ଟ କୋଉଟା?
ଆଉ ତାପରେ ଏଇ ଯୋଉ ଦେଖୁଛ କଞ୍ଚା ଲଙ୍କା, ତାକୁ ଟିକେ ଟିକେ କାଟିକି ଗୋଟା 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 ସବୁ ପଡ଼ିବ, ବୁଝିଲ?
ହୁଁ, ତା
ପକେଇଲେ ଏଟା ଟେଷ୍ଟ କରିବ ଏଇଟା ଚିଙ୍ଗୁଡ଼ି ଖଟାଟା।
ଖଟାରେ କ'ଣ ଚିନି ବି ଦିଆହବ? ତେନ୍ତୁଳି ଖଟା।
ତେନ୍ତୁଳି ଖଟା ଟିକେ ଚିନି ଦେଲେ ଖଟା ମଟା ଦେଲେ ଭଲ ଲାଗିବ ଆଉ।
ହଉ, ଖାଇଲା ପରେ ଜଣା ପଡ଼ିବ।
ତମେ ତ ଖାଇବ, ମୁଁ ତ ଖାଇମି, ତମ ଟେଷ୍ଟଟା କେମିତି କ'ଣ ହଉଛି ଜାଣିବ ଆଉ କହିବ ଆଉ।
ସେ ବେକାର ହବ, ମୁଁ ଜାଣି ସାରିଛି।
ଖାଇଲା ପରେ।
କ'ଣ କରୁଛ?
ଖଟା।
କ'ଣ ଖଟାଟାକୁ କ'ଣ କରୁଛ ଦେଖି?
ଭେଦେଇଦେନି।
ଆଣିଲ ଭେଦେ ଚିଙ୍ଗୁଡ଼ିଟାକୁ ପକେଇକି ଖଟା ଦବ ନା କ'ଣ?
କୁଟିକି ରଖିଥିନି, ତାକୁ ଟିକେ ତେଲରେ କଷିଦେନି।
ତାପରେ କ'ଣ ଖଟାଟା ଦବ?
କଷି ଦେଇ ତାପରେ ଟିକେ ଖଟା ଦେବ, ଖଟା ଦେଇକି ତାପରେ ଚିନି ପକେଇବା, ପାଣିଟା ଫୁଟ।
ଅଧା କ'ଣ ଚକୁଡ଼ି ପୁରା ମେଲ୍ଟ କରିବ ଖଟାଟାକୁ?
ହଁ, ତା ରସଟା ଦିଆଯିବ।
ଓ, ଖଟା ରସଟା ଦିଆହବ, ଚୋପାଟା କଢ଼ା ହେଇଯିବ।
ଆଉ କ'ଣ ଚୋପା ସବୁ ଦିଅନ୍ତି ନା ସବୁ।
ଓହୋ, ବର୍ତ୍ତମାନ ତେନ୍ତୁଳି।
ହଁ, ଟିକେ ହେଇଯାଉ, ଏଇଟା ଟିକେ ପାଣି ମରିଯାଉ। ମସଲା ହେଇଯାଇଛି।
ହୁଁ।
ମସଲା ଟିକେ କଷିଦେଲି ନା।
ଏଇଭଳି ଖଟାଟା ଦବ, ଖଟା ପାଣିଟା ଆଉ।
ହଁ, ଖଟା ଭେଦି ଯାଇଛି, ତା ଚକୁଡ଼ି ଦେଇ ଖଟା ପାଣି ଦେଇଦେବି। ତା ଦେହରେ ଆଉ ଟିକେ ପାଣି ଦେବି।
ପାଣି ଦବ।
ହଁ, ଚିଙ୍ଗୁଡ଼ିଟା ଦେମି, ପାଣି ଦେମି, ତାପରେ ଚିଙ୍ଗୁଡ଼ି ଚିନି ପକେଇମି, ଟିକେ ଲୁଣ, ଆଉ ଟିକେ ଲୁଣ ପଡ଼ିବ।
ଚିନି ଦବନି?
ତାପରେ ଚିଙ୍ଗୁଡ଼ିଟା ପଡ଼ିବ, ଚିଙ୍ଗୁଡ଼ି ଭେଦିବି, ସେ ଖଟା ପାଣି ଟାଣିଯିବ, ଟାଣିଲା ପରେ ଖାଇବ, କେମିତିଆ ଲାଗିବ ମତେ କହିବ।
ତା ଠିକ ଅଛି ସାଙ୍ଗମାନେ। ଠିକ ଅଛି ସାଙ୍ଗମାନେ, ଆମେ ଅପେକ୍ଷା ରହିଲୁ ସେ କେମିତି କ'ଣ ଚିଙ୍ଗୁଡ଼ି କରିକି ଦଉଛି।
ଚିଙ୍ଗୁଡ଼ି ମାଛ ଖଟା ରେଡି। ଏମିତି ଧଣିଆ ପତ୍ର ପକେଇକି ଏମିତି ଚିଙ୍ଗୁଡ଼ି ଖଟା କରିକି ଖାଆନ୍ତୁ, ଚିଙ୍ଗୁଡ଼ି ମାଛର ମଜା ନିଅନ୍ତୁ।
ହଉ।
କେମିତି ହେଲା ମତେ କୁହନ୍ତୁ ମୋ ବ୍ଲଗର କମେଣ୍ଟ ମାଧ୍ୟମରେ।
ତମେ ଦବନି, ସେ କିଣିକି ଆଣିକି ଖାଇ କହିବି, ଆଉ ତାଙ୍କ ଦୁଃଖ ନାହିଁ ଆଉ।
ଏ ଦେଖ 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 ଦେଖ, ସେଇଭଳିଆ ଏଇଭଳିଆ ଦେଖ ଦେଖ, ଧଳା ବିଲେଇ ଦେଖ, ଧଳା ବିଲେଇ ଚୋରି କରି ଖାଉଛି।
ଓଏ, ଚିଙ୍ଗୁଡ଼ି ସଟ ଏରକମ ଚୋରି କରିକି ଖାଉଛି।
ଦେଖ, ପାଣି ଫୁଟିଗଲା। ପାଣି ଫୁଟିଲାଣି, ଚିଙ୍ଗୁଡ଼ିଟା ପକେଇଦବା।
ହୁଁ। ଚିନି ଫିନି ସବୁ ପଡ଼ିଯାଇଛି।
ହଁ, ସବୁ ପକେଇ ଦେଇଛି।
ଗୋଟେ ନେଇଛେ।
ଆଉ କଣ?
କଞ୍ଚା ଲଙ୍କା ଟିକେ ପକେଇଦବା, ଚିରିକି ରଖିଛି ୟାକୁ ପକେଇଦବା।
ଗୋଟେ ନେଇଛି।
କାର୍ତ୍ତିକ ମାସରେ ମୁଁ ତ ଖାଇନି।
ଏ ଚୋର ଦେଖ ଏଇ।
ଏଇବାଟେ ଯିଏ ଭାଜିକି ରଖିଥିବ ସବୁ ଖାଇ ଦେଇଥିବ ନେଇକି ଟାଣିକି ଥରକା ଗୋଟେ ହାତ ଗଳେଇକି।
ଚୋରି କରିକି ଚିଙ୍ଗୁଡ଼ି ଖାଉଛି।
ଖାଇଲନି ନା?
ହଁ, ଏ ଖାଉଛି ବର୍ତ୍ତମାନ ଚିଙ୍ଗୁଡ଼ି ଖଟା, ଫୁଲକୋବି ଆଳୁ ଝୋଳ ହେଇଛି ପଖାଳ ସହିତ। ଆଉ ଚିଙ୍ଗୁଡ଼ିଟା ଖାଇକି କହୁଛି କେମିତି ହେଇଛି। ଚିଙ୍ଗୁଡ଼ି ଖଟାଟା ବଢ଼ିଆ ହେଇଛି। ଆଉ କ'ଣ କହିବି?
ଭଲ ଲାଗୁଛି ନା?
ଏତେ ଭଲ ଲାଗୁନି।
କାର୍ତ୍ତିକ ମାସ ତ ଖାଇବ ବୋଲି ଏକା ନେଇକି ଆଇଛ ଆଉ।
ଏତେ ଭଲ ଲାଗୁନି, ତମେ ରାନ୍ଧି ପାରୁନ।
ଖାଇବେନି ଖାଇବେନି କହିକି ସବୁ ଖାଇଦଉଛ ଆଁ?
ଆଉ ଯେତେବେଳେ ଭୋକ ଲାଗୁଛି, ବାଧ୍ୟ ହେଇ ଖାଇବା କଥା ଆଉ।
ହଁ, ଜଣା ପଡୁଛି, ମୁହଁରୁ ଜଣା ପଡୁଛି। ହଁ, ସେଥିପାଇଁ ଗୋଟାଦାରିଆ।
ସାଙ୍ଗମାନେ, ଆପଣ ବି ଏମିତି ଖାଆନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବାସ୍।